ଗଲୁ, ଆଉ କେବେ ବି ଘରକୁ ଆସିବୁନି, କେବେ ଘରକୁ ଆସିବୁନି କି ତୋ ମୁହଁ ମତେ ଦେଖେଇବୁନି, କେବେ ତୋ ମୁହଁ ମତେ ଦେଖେଇବୁନି। ଆଉ ସେ ସାହସ ତୋର କି? ସେସବୁ ତୁ ସାରି ଦେଇଛୁ, ଆଉ କଣ ମୁହଁ ନେଇ ମୋ ପାଖକୁ ଆସୁଛୁ? ଶୁଣ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କେବେ ବି ଏ ଘରକୁ ଆସିବୁନି, ତା ନହେଲେ ମୋ ମଲା ମୁହଁ ଦେଖିବୁ, କେବେ ଆସିବୁନି ତୁ।
ତୁଳସୀ, ଛି ଛି ଛି! ଏମିତି ଲଗ୍ନରେ ଜନ୍ମ ହେଇଛ ଯେ ବଞ୍ଚି ଥାଉ ଥାଉ ବାପା ତମକୁ ସୁଧି ହେଇଗଲେ। ଆଉ କାହିଁକି ଏଇ ଆଖିରୁ ଲୁହ ଗଡଉଛ? ତମ ଜାଗାରେ ଯଦି ମୁଁ ଥାନ୍ତି ନା, କେବେଠୁ ବେକରେ ରସି ଦେଇ ଆତ୍ମହତ୍ୟା କରିସାରନ୍ତିନି। ଠିଆ ହେଇ ଆଖିରୁ ଲୁହ ଗଡେଇଲେ।
ଅପାଲୋ, ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିପାରୁଛି, ତୁ ଯାହା କହୁଛୁ ପରିସ୍ଥିତିରେ ପଡ଼ି ମିଛ କହୁଛୁ ନା?
କାହିଁକି ଗୋଟେ କଥାକୁ ବାରମ୍ବାର ପଚାରୁଛୁ? ମୁଁ ତ ଥରେ କହିଛି, ମୁଁ ଯାହା କହିଛି ସତ କହିଛି, ସବୁ ସତ କହିଛି।
ଏ ଅପା, ତୁ ମତେ ବହୁତ ଭଲ ପାଉ। ମୋ ଆଖିରୁ ଲୁହ ଝରିଲେ ତୋ ଆଖିରୁ ଲୁହ ଝରେ। ମୋ ପାଦରେ କଣ୍ଟାଟା ଫୁଟିଲେ ତତେ ବହୁତ ଆଘାତ ଲାଗେ। ମୋ ଦେହରେ ଧୂଳି ପଡ଼ିଗଲେ ତତେ ପାହାଡ଼ ପରି ଲାଗେ। ସତ କଥାଟା ମତେ କହିବୁନି? କହିଦେ ଅପା, ତୁ ସତ କହ, ତତେ ତୋ ଅଂଶୁର ନିୟମ।
କାହିଁକି ତୁ ମତେ ଧର୍ମ ସଙ୍କଟରେ ପକଉଛୁ? ଏ କାହିଁକି ତୁ ମତେ ସତ କଥା କହିବା ପାଇଁ ବାଧ୍ୟ କରୁଛୁ? ତୁ ଯେମିତି ନିୟମ ଦେଇ ମୋ ପାଖରୁ ସତ କଥା ଜାଣିବାକୁ ଚାହୁଁଛୁ, ତତେ ବି ସେମିତି ତୋ ଅପାର ନିୟମ। କେବେ କୌଣସି ଦିନ ତୋ ବାପାଙ୍କୁ ଏ କଥା କହିବୁନି। କେବଳ ଏତିକି ଜାଣିଥା, ତୋ ଅପା ଗଙ୍ଗା ଭଳି ପବିତ୍ର, ଫୁଲ ପରି ନିଷ୍ପାପ ସେ।
ତାହେଲେ ମିଛ ନାଟକ କଲୁ କାହିଁକି? କାହିଁକି ନିଜକୁ ନିଜେ ବଦନାମ ହେଇଗଲୁ?
ମୁଁ ଏଘରୁ ଯାଇପାରିନଥାନ୍ତି।
ଅପା,
ମୁଁ ଚାହୁଁଥିଲି ବାପା ମତେ ଘୃଣା କରନ୍ତୁ, ଘୃଣା କରି ସେ ମତେ ଘରୁ ବାହାର କରିଦିଅନ୍ତୁ।
ଭାଇ ଅପା, ଥାଇ, ତୁ ଏ ଘରୁ ଯା ନା। ତୋ ବିନା ଏ ଅଂଶୁଟା ବଞ୍ଚି ପାରିବନି।
ଆଉ ତୁ କଣ ଭାବୁଛୁ ତୋତେ ଛାଡ଼ି ମୁଁ ଶାନ୍ତିରେ ବଞ୍ଚି ପାରିବି? ସବୁବେଳେ ତୋ କଥା ମନେ ପଡ଼ିଗଲେ ଏ ଆଖି ଦିଟା ସବୁବେଳେ ତା ବାପା ଭାଇକି ଖୋଜିବ। ହେଲେ ଘର ଛାଡ଼ି ଚାଲିଗଲା ପରେ ତୋ ଆଖିକୁ ଜମା ବି ନିଦ ଆସିବନି। ଯେତେବେଳେ କାନ୍ଦି କାନ୍ଦି ଆଖି ଦିଟା ଥକି ପଡ଼ିବ, ସେ ଆପେ ଆପେ ଚୁପ୍ ହେଇଯିବ ରେ, ଆପେ ଆପେ ଚୁପ୍ ହେଇଯିବ।
ତାହେଲେ ଘର ଛାଡ଼ି ଯାଉଛୁ କାହିଁକି?
ଏ ଘର ଛାଡ଼ି ନ ଗଲେ ମୋ କଥା ମୁଁ ରଖିପାରିବିନି, ଆଉ କାହା ପାଖରେ ମୁଁ ବିଛେଇ ହେଇଯିବି। ଅଂଶୁ, ଆଜିଠୁ ଏ ଘର ତତେ ଲାଗିଲା। ମୋ ବାପାଙ୍କ କଥା ବୁଝିବୁ, ଶିଖା ସହିତ ଜମା ବି ଝଗଡ଼ା କରିବୁନି, ବେଶୀ ରାତି ଯାଇ ବାହାରେ ରହିବୁନି।
ଅପା,
ଆଜିଠୁ ଏ ଘର ତତେ ଲାଗିଲା ରେ, ଆଜିଠୁ ଏ ଘର ତତେ ଲାଗିଲା।
ଏ ଅପା,
କାହିଁକି ତୁ ମତେ କଥା ଡାକୁଛୁ? ତତେ ତ ଅପାର ରାଣ। କାହିଁକି ଡାକୁଛୁ ମତେ?
ମା, ଯା ତ, ଚାଲିଯା। ମୁଁ ଆଉ କିଛି କହିବିନି। ହେଲେ ଅପା, ଏ ଘରୁ ଗଲାବେଳେ ଗୋଟେ ଜିନିଷ ମାଗିବି ତମକୁ।
ମୋ ପାଖରେ କଣ ଅଛି ଯେ ମୁଁ ତତେ ଦେବି?
ଅଛି ନା ଅପା, ବହୁତ କିଛି ତୋ ପାଖରେ ଅଛି। ଶେଷରେ ମତେ ଋଣମୁକ୍ତ କରିବାକୁ ଯାଇ ତୁ ଆଉ କାହା ପାଖରେ ବିକ୍ରି ହେଇଗଲୁ ନା? ତୁ ଭୁଲରେ ମୋ ଭଉଣୀ ହେଇଗଲୁ ନା? ତୁ ମୋ ମା।